ନାଗରିକତା ଆଇନକୁ ବିରୋଧ ଜାରି। ବିହାରରେ ଆରଜେଡିର ବନ୍ଦ ପାଳନ। ପାଟନା ସମେତ ବିଭିନ୍ନ ସହରରେ ରେଳ ରୋକ। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ତେଜସ୍ୱୀ ଯାଦବ। ଉତ୍ତରପ୍ରଦେଶରେ ଥମୁନି ନାଗରିକତା ଆଇନ ବିରୋଧୀ ବିକ୍ଷୋଭ। ରାମପୁରରେ ହିଂସାକାଣ୍ଡ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସର ଫାଙ୍କା ଗୁଳିଚାଳନା ଓ ଟିୟର ଗ୍ୟାସ୍ ମାଡ଼। ରାଜ୍ୟରେ ମୃତ୍ୟୁ ସଂଖ୍ୟା 14 ଛୁଇଁଲା। ଦିଲ୍ଲୀ, ଚେନ୍ନାଇ, ତ୍ରିଭେନ୍ଦ୍ରମ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦିଲ୍ଲୀର ଜାମିଆ ବିଶ୍ୱବିଦ୍ୟାଳୟ ଓ ରାଜଘାଟରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ। ଆଇନ ପ୍ରତ୍ୟାହାର ପାଇଁ ଦାବି। ଦେଶବ୍ୟାପୀ ଆନ୍ଦୋଳନ ପରେ ବରିଷ୍ଠଙ୍କ ସହ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ। ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ନିଷ୍ପତ୍ତି। ସେପଟେ ସୋନିଆଙ୍କ ବାସଭବନରେ କଂଗ୍ରେସ କୋର କମିଟି ବୈଠକ। ହାଇଦ୍ରାବାଦ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଘଟଣା। ଏନ୍କାଉଣ୍ଟରରେ ପ୍ରାଣ ହରାଇଥିବା ଚାରି ଅଭିଯୁକ୍ତଙ୍କ ସାନି ପୋଷ୍ଟମର୍ଟମ କରିବା ଲାଗି ନିର୍ଦ୍ଦେଶ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହଯୋଗ ନେବାକୁ ପରାମର୍ଶ। ଉତ୍ତର ଭାରତରେ ଥଣ୍ଡାର ଲହରୀ। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 46ଟି ବିମାନର ଗତିପଥ ପରିବର୍ତ୍ତନ। ସେପଟେ ହିମାଚଳରେ ବରଫପାତ। ଏବଂ ବାରବାଟୀ ବ୍ୟାଟେଲ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସାରା ରାଜ୍ୟରେ କ୍ରିକେଟ ଫିଭର। ବାରବାଟୀରେ ଅଭ୍ୟାସ କଲେ ଉଭୟ ଟିମ୍ ଖେଳାଳି। କାଲି ନିର୍ଣ୍ଣାୟକ ମ୍ୟାଚ୍।